ରଙ୍ଗର ପର୍ବ ହୋଲିର ଉତ୍ସାହ ଭିତରେ ପଶ୍ଚିମବଙ୍ଗରେ ଉଷ୍ମ ହେଉଛି ରାଜନୀତି। ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏପ୍ରିଲ 1ରେ ହେବାକୁ ଯାଉଛି। 10 ବର୍ଷ ଧରି କ୍ଷମତାରେ ଥିବା ଟିଏମସିକୁ କଡ଼ା ଟକ୍କର ଦେଉଛି ବିଜେପି। ତେବେ ପଶ୍ଚିମବଙ୍ଗ ନିର୍ବାଚନରେ କ'ଣ ରହିଛି ଓଡ଼ିଆଙ୍କ ମୁଡ୍? ଦିଦି ନା ମୋଦି, କାହା ସମର୍ଥନରେ ଅଛନ୍ତି ଓଡ଼ିଆ? ପିଢ଼ି ପିଢ଼ି ଧରି ପଶ୍ଚିମବଙ୍ଗରେ ରହିଆସୁଥିବା ଏମିତି କିଛି ପରିବାରକୁ ହୋଲି ଅବସରରେ ଭେଟିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି, ସେମାନେ କେଉଁଠି ଅଛନ୍ତି, ସେମାନେ କିଭଳି ଅଛନ୍ତି, କିଭଳି ଭାବରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ତା ସହିତ କିଭଳି ଭାବରେ ପଶ୍ଚିମବଙ୍ଗର ରାଜନୈତିକୁ ବିଶ୍ଳେଷଣ କରୁଛନ୍ତି, ତ ଏଇ ଖୋଜିବା ଆଳରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯେଉଁ ପଶ୍ଚିମବଙ୍ଗର ଯେଉଁ କ୍ରିକ୍ ରୋ ରହିଛି, ସେଠାରେ ଏକ ଓଡ଼ିଆ ସମାଜ ରହିଛି, ଓଡ଼ିଆ ଲୋକମାନଙ୍କର ପଡ଼ା ଗୋଟିଏ ରହିଛି, ଫାଲ୍ଗୁନ ଦାସ ପଡ଼ା ରହିଛି। ସେଠାରେ ଏକ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ତା ସହିତ ଗୋପାଳଜୀଉଙ୍କ ମନ୍ଦିର ଅଛି। ଆମେ ସେଇ ମନ୍ଦିର ପରିସରରେ ଅଛୁ ଏବଂ ଆପଣ ତାର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଏଠାରେ ପ୍ରତ୍ୟେକ ଦିନ ପୂଜା ହୁଏ। ଯେଉଁ ଓଡ଼ିଆ ଲୋକମାନେ ଏଠାରେ ରହିଛନ୍ତି, ସେମାନେ ଆସନ୍ତି, ଏଠାରେ ପୂଜା କରନ୍ତି, ପ୍ରତ୍ୟେକ ଦିନ ହୋମ ହୁଏ, ଯଜ୍ଞ ହୁଏ। ଏବଂ ବିଶେଷ କରି ଏ ମନ୍ଦିରର ଗୁରୁତ୍ୱ ହେଉଛି ଯେ ଇଂରେଜ ଅମଳ ପୂର୍ବର ଇଏ ମନ୍ଦିର, ପାଖାପାଖି 300 ବର୍ଷର ଇତିହାସ ଏହି ମନ୍ଦିର ସହିତ ଜଡ଼ିତ ରହିଛି। ଏବଂ ପ୍ରତ୍ୟେକ ହୋଲିରେ ଏହି ମନ୍ଦିରରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେଠାରେ ପୂଜାର୍ଚ୍ଚନା କରାଯାଏ, ହୋମଯଜ୍ଞ କରାଯାଏ ଏବଂ ହୋଲି ସେଲିବ୍ରେଟ୍ କରାଯାଏ। ଲୋକମାନେ ନିଜ ନିଜ ଭିତରେ ରଙ୍ଗ ବୋଳନ୍ତି। ତେବେ ଆଲୋଚନା କରିବା ଏଠାକାର ଜଣେ ବାସିନ୍ଦାଙ୍କ ସହିତ। କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି ଏବଂ କ'ଣ କରନ୍ତି?
ଆମେ ଏଠି 300 ବର୍ଷ ରହିଛୁ। ମୁଁ basically chartered accountant in practice ଅଛି। ଆଉ ଏଠି 300 ବର୍ଷର ସାତ ପୁରୁଷ ଧରି ରହିଛନ୍ତି। ତା ଆମେ ଯେହେତୁ ଓଡ଼ିଆ, ସେହେତୁ ଆମର ଓଡ଼ିଶାର ଘର ଅଛି ଏବଂ ଓଡ଼ିଶାର ଆମର ଜମିଦାରୀ ଥିଲା। ଏଇସବୁ ତ ଘର ଦ୍ୱାର ସବୁ ଅଛି। ଯଦି ପଚାରିବେ, ମମତା ବହୁତ କରିଛନ୍ତି। ଯାହା ଦେଖୁଛି, ହୟତ ମମତା will come back. ହୟତ ଫାଇଟ୍ ହେବ, କିନ୍ତୁ କମ୍ ବ୍ୟାକ୍ ବୋଲି ଭାବୁଛି ମୁଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଗୋଟିଏ ପଟରେ ହୋଲି ଖେଳ, ଅନ୍ୟ ପଟରେ ଯେଉଁ ରାଜନୈତିକ ରଙ୍ଗ ଲାଗିଛି। ଆଉ କିଛି ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଇଏ ହେଉଛନ୍ତି ମୁନ୍ନା ଭାଇଙ୍କୁ ବୋଲି ତାଙ୍କର ପରିଚୟ ଏଠି ସମସ୍ତେ ଜାଣନ୍ତି। ତାଙ୍କର ଟୁର୍ ଟ୍ରାଭେଲ୍ସର ବିଜନେସ୍ ମଧ୍ୟ ଅଛି। ତାଙ୍କଠୁ ମଧ୍ୟ ସିଧାସଳଖ ଆଲୋଚନା କରିବା। ମୁନ୍ନା ବାବୁ, ହୋଲି ଖେଳୁଛନ୍ତି, ରଙ୍ଗ ମାରୁଛନ୍ତି, ଅନ୍ୟପଟରେ ପଶ୍ଚିମବଙ୍ଗରେ ରାଜନୀତିର ରଙ୍ଗ ମଧ୍ୟ ଲାଗିଛି। ତ ଏ ରାଜନୈତିକ ଖେଳ ଭିତରେ ଆପଣ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସକୁ କୋଉ ଜାଗାରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହିବାକୁ ଗଲେ, ସତ କହିବାକୁ ଗଲେ, ଦିଦି ନୋ ଡାଉଟ୍ ମଣିଷ ପାଇଁ କରୁଛନ୍ତି। ଦିଦି ବହୁତ ରକମ ପ୍ରକଳ୍ପ ଦେଇଛନ୍ତି। ତା ଭିତରେ ବି ଦିଦିର କିଛି ପ୍ରୋବ୍ଲେମ୍ ରହିଛି। ଦଳ ମାନେ ଦଳଗତ ଦୃଷ୍ଟି, ମାନେ ଭାଇ ପୁଅ ନେଇକି ଗୋଟେ ସବୁ ସମୟ ମଥାରେ ବସିବା କାରଣର କିଛି ତାଙ୍କର ପଲିଟିକାଲ ଇସ୍ୟୁ ହେଉଛି। ତାଙ୍କର ମାନେ ଲୋ ଗ୍ରାଉଣ୍ଡର କିଛି ଲୋକ ଠିକ୍ସେ କାମ କରିପାରୁନାହାନ୍ତି।
କିଛି କହିହେବନି ଆଜ୍ଞା। ଟିଏମସି ଆଉ ବିଜେପି ଭିତରେ ବହୁତ କଡ଼ା କମ୍ପିଟିସନ୍ ଚାଲିଛି। ତେଣୁ ଏବେ କିଛି କହିହେବନି। ରେଜଲ୍ଟ ବାହାରିଲା ପରେ ଯାହା ଜଣାପଡ଼ିବ, କିଏ ଆସିବ, ମାନେ ପାୱାରକୁ କିଏ ଆସିବ ଜଣାପଡ଼ିବ ସେତେବେଳେ। ଯେଉଁ ପ୍ରାର୍ଥୀ ଆମ ପାଇଁ, ଆମେ ଭାବୁଛୁ ରହିଲୁଣି ଏତେ ବର୍ଷ ହେଲାଣି, ଯିଏ ଆମ ପାଇଁ ସବୁ ପ୍ରକାରର ମାନେ ସମସ୍ୟାର ମାନେ ସମାଧାନ କରିପାରିବ, ଆମେ ସେଇକୁ ଦେବୁ ଆଉ।
ଆକ୍ଚୁଆଲି ଦେଖନ୍ତୁ ସୌମ୍ୟଜିତ, ଆମର କ'ଣ କି ଏଠି ଭାବୁଛୁ ଆମେ ଆକ୍ଚୁଆଲି ଜିତୁ କିଏ ବୋଲି, କିନ୍ତୁ ହେଉଛି ଗୋଟେ ଅଲଗା ଜିନିଷ। ଯେହେତୁ ମାନେ ଆମର ଏବେ ସବୁ ଦୁଇ ଜଣ ଯାକ ଭିତରେ ଗୋଟେ କଡ଼ା ଟକ୍କର ଚାଲିଛି। ଆକ୍ଚୁଆଲି ଫ୍ରାଙ୍କଲି ସ୍ପିକିଂ ଗୋଟେ କଡ଼ା ଟକ୍କର ଚାଲିଛି। ତ ବେଳେବେଳେ ଆମେ ଆକ୍ଚୁଆଲି ଆମେ ତ ଡାଇରେକ୍ଟଲି ଆସୋସିଏଟ୍ ନହୁଁ, ଷ୍ଟିଲ୍ ଯେତିକି ଦେଖୁଛୁ ଯେ ମାନେ ବୋଧେ ବେଳେବେଳେ ଲାଗୁଛି, କହିହେଉନି ଆକ୍ଚୁଆଲି କିଛି ବି। ହଁ, ବେଳେବେଳେ ଲାଗୁଛି ଯେ ନାଇଁ, ମମତା ବାନାର୍ଜୀ ଏତେ ଦିନ ହେଲାଣି ରହିଲେଣି, ସେ ଜିତିଯିବେ। ପୁଣି ବେଳେବେଳେ ଲାଗୁଛି ଯେ ନାଇଁ, ମାନେ ଲୋକମାନେ ଟିକେ ଇଏ ହେଇଗଲେଣି, ଏବେ ଟିକେ ସମଥିଙ୍ଗ ଚେଞ୍ଜ ଚାହୁଁଛନ୍ତି, ତେଣୁ ସିଏ ହୁଏତ ବିଜେପି, ହଁ, ତ ଲାଗିଯାଉଛି ମୋଦିଜୀଙ୍କର ହେଇଯିବ ବୋଲି। ଆଉ ତେଣୁକରି ଆକ୍ଚୁଆଲି ଏବେ ପ୍ରପରଲି କିଛି କହିହେଉନି।
ଆକ୍ଚୁଆଲି କୌଣସି ଗୋଟେ ଜାଗାରେ ଗୋଟେ ଶାସନ ବହୁତ ବର୍ଷ ଧରି ରହିଗଲା ପରେ କିଛି ଲୋକ କିଛି ଚେଞ୍ଜ ଚାହାନ୍ତି, କିଛି ବୁଦ୍ଧିଜୀବୀ। ସେଇ ହାୱାଟା ଏବେ ପ୍ରାୟ ଦେଖିବାକୁ ମିଳୁଛି କି ଚେଞ୍ଜ ହେଲେ କାଳେ ହୁଏତ ଆଉ କିଛି ଭଲ ହେଇପାରେ।
ସମସ୍ତେ ଏକ ପ୍ରକାର ହସ ଖୁସିର ସହିତ ଏ ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ, ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି, ତାକୁ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରିବ, ତାକୁ କେଉଁଭଳି ଭାବରେ ଠିକ୍ କରାଯାଇପାରିବ ଏବଂ ସେମାନେ ସମସ୍ୟାରୁ ମୁକ୍ତ ହୋଇପାରିବେ, ସେ ନେଇ ଯେଉଁ ରାଜନୈତିକ ଦଳ ତାଙ୍କୁ ସାହାଯ୍ୟ କରିବେ ବା ସେମାନେ କାମ କରିବେ ବୋଲି ଆଶା ବାନ୍ଧିଛନ୍ତି, ଠିକ୍ ନିର୍ବାଚନ ସମୟରେ ସେମାନେ ସଠିକ୍ ଉତ୍ତର ଦେବେ ଏବଂ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କିଏ ବାଜି ମାରୁ।